Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 1 କାଇଟ୍ ବିଷୟଟିକୁ ଆମେ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ତୁମେମାନେ ପ୍ରଥମେ ବିଷୟଟିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଖାତାରେ ନୋଟ୍ କରିନେବ, ତାପରେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ତେବେ ମୁଁ ପ୍ରଥମ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ କହିଦେଉଛି, ପ୍ରଥମେ ନୋଟ୍ କରିନିଅ। ଦେଖ, କାଇଟ୍। କାଇଟ୍ ମାନେ ସମସ୍ତେ ଜାଣିଛ, କାଇଟ୍ର ଅର୍ଥ ହେଉଛି ଗୁଡ଼ି, ବୁଝିଲା? ଗୁଡ଼ି ତୁମେମାନେ ଦେଖିଛ ଗୁଡ଼ିକୁ, ଠିକ୍ ଅଛି। ତାପରେ ଏଭର। ଏଭର ମାନେ କ'ଣ? ଏଭର ମାନେ ସବୁବେଳେ। ତାପରେ ଆସିବା ଫ୍ଲୋନ୍। ଫ୍ଲୋନ୍ ମାନେ ଉଡ଼ୁଥିବାର, ବୁଝିହେଉଛି? ତାପରେ ଅବଜର୍ଭ। ଦେଖ, ଏଇଠି ଅଛି ଅବଜର୍ଭ। ଅବଜର୍ଭ ମାନେ ଦେଖିବା ବା ନିରୀକ୍ଷଣ କରିବା। ଅବଜର୍ଭର ଅର୍ଥ ଦେଖିବା ବା ନିରୀକ୍ଷଣ କରିବା। ତାପରେ ଫ୍ଲାଏ। ଫ୍ଲାଏ ମାନେ ତ ଉଡ଼ିବା, ଜାଣିଛ। ଫ୍ଲାଏ, ଫ୍ଲାଏର ଅର୍ଥ ଉଡ଼ିବା। ଦେନ୍ ତାପରେ ଆସିବା କ'ଣ? ଲାଏ। ଲାଏର ଅର୍ଥ କ'ଣ? ପଡ଼ି ରହିବା। ତାପରେ ଗ୍ରାଉଣ୍ଡ। ଗ୍ରାଉଣ୍ଡର ଅର୍ଥ ଭୂମି ବା ଭୂପୃଷ୍ଠ। ତାପରେ ଲୁକ୍ସ, ଲୁକ୍, ଲୁକ୍। ଦେଖ, LOOK, look ମାନେ ଦେଖାଯିବା। ତାପରେ ଡିଫରେଣ୍ଟ। ଡିଫରେଣ୍ଟର ଅର୍ଥ ଅଲଗା। ତୁମେମାନେ ଯେଉଁଗୁଡ଼ିକ ମୋ ସହିତ ଲେଖିପାରୁନ, ତାକୁ ଭିଡ଼ିଓକୁ ପଜ୍ କରିକି ତୁମେ ଲେଖିପାରିବ, ବୁଝିହେଉଛି? ତାପରେ ଆସିବା କ'ଣ? ଡିଫରେଣ୍ଟ ଗଲା। ଡିଫରେଣ୍ଟ ପରେ ପିକ୍ଚର। ପିକ୍ଚର ମାନେ ଛବି। ତାପରେ ଗେସ୍। ଗେସ୍ ମାନେ ଅନୁମାନ କରିବା। GUESS, ଗେସ୍ର ଅର୍ଥ ଅନୁମାନ କରିବା। ତାପରେ ପସିବୁଲ୍। ପସିବୁଲ୍ର ଅର୍ଥ ସମ୍ଭବ, ମାନେ ସମ୍ଭବ ହେବା, ବୁଝିହେଲା? ତାପରେ ଦେଖିବା ଟୁ ଷ୍ଟେଜେସ୍। ଷ୍ଟେଜେସ୍ର ଅର୍ଥ ସ୍ତର, ଦୁଇଟା ସ୍ତର, ବୁଝିହେଉଛି? ଷ୍ଟେଜେସ୍। ତାପରେ ସ୍କାଏ। ସ୍କାଏର ଅର୍ଥ ହେଉଛି ଆକାଶ, ବୁଝିହେଲା? ତାପରେ ଦେଖିବା ପେପର। ପେପରର ଅର୍ଥ ହେଉଛି କାଗଜ। ଗ୍ରାଉଣ୍ଡର ଅର୍ଥ ମୁଁ କହିଦେଇଛି। ତାପରେ ଆସିବା ପେପର। ପେପରର ଅର୍ଥ ହେଉଛି କାଗଜ। ତାପରେ ଆସିବା ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗର ଅର୍ଥ ରସି ବା ଦଉଡ଼ି ବା ସୂତା, ଯେଉଁ ସୂତା କହିପାରିବା, ବୁଝିହେଉଛି? ତାପରେ କେପର। ଦେଖ, ଏଇଠି ଅଛି କେପର। କେପରର ଅର୍ଥ ଆନନ୍ଦରେ ଡେଇଁବା, ଆନନ୍ଦରେ ଡେଇଁବା। ତ ଏସବୁ ଥିଲା କିଛି ଶବ୍ଦ ଏବଂ ତା'ର ଅର୍ଥ। ତୁମମାନେ ଏହାକୁ ପ୍ରଥମେ ନୋଟ୍ କରିନିଅ। ତାପରେ ଏବେ ଆରମ୍ଭ କରିବା ବିଷୟଟିକୁ। ତ ଏଥିରେ ଅଛି ଦେଖ, Have you ever seen flown kites? ମାନେ ତୁମେମାନେ ଜାଣିଛ, have you ever flown kites ମାନେ ତୁମେମାନେ ସବୁବେଳେ ଗୁଡ଼ି ଉଡ଼ୁଥିବାର ଦେଖିଛ କି? Have you, ତୁମେମାନେ ସବୁ ଗୁଡ଼ି ଉଡ଼ୁଥିବାର ଦେଖିଛ କି? ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, ବୁଝିହେଉଛି? ତାପରେ ସେକେଣ୍ଡ ସେଣ୍ଟେନ୍ସ ଅଛି, Have you ever observed kite when they fly and they lie on the ground? ତୁମେମାନେ ସବୁବେଳେ ଅବଜର୍ଭ କରୁଛ ବା ନିରୀକ୍ଷଣ କରୁଛ କି ଯେତେବେଳେ କାଇଟ୍ଟି ଉପରେ ଉଡ଼ୁଥାଏ ବା kite, observe kite when they fly, ଯେତେବେଳେ ଉଡ଼ୁଥାଏ, and they lie on the ground, ଏବଂ ଯେତେବେଳେ ଗ୍ରାଉଣ୍ଡରେ ପଡ଼ିକି ରହିଥାଏ ବା ଭୂମି ଉପରେ ପଡ଼ିକି ରହିଥାଏ। Do kite look different when in the air? ଯେତେବେଳେ ସିଏ ଏୟାରରେ ଥାଏ ବା ପବନରେ ଥାଏ, ସେତେବେଳେ ଡିଫରେଣ୍ଟ ଲୁକ୍ ମାନେ ଅଲଗା ଦେଖାଯାଉଥାଏ କି? Do they also act differently? ସିଏ ଅଲଗା ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟ କରୁଥାଏ କି, ଅଲଗା ସବୁ ଆକ୍ଟ ହେଉଥାଏ କି ତା'ର? ତାପରେ ଆସିବା, See the two picture of kite and guess. ଦୁଇଟା ପିକ୍ଚର ଦେଇଛି, ଏଥିରେ କ'ଣ ଅଛି? କାଇଟ୍ ଅନ୍ the ground ଅଛି, ଗ୍ରାଉଣ୍ଡରେ ପଡ଼ିକି ରହିଛି, ଲାଇ ଅନ୍ the ground ଅଛି। ତାପରେ ଆଉ ଗୋଟେ କାଇଟ୍ କ'ଣ ଆକାଶରେ ଉଡ଼ୁଛି, ବୁଝିହେଉଛି? ବା ପବନ ସହିତ ଉଡ଼ୁଛି। ତ ଏଇ ଦୁଇଟା ପିକ୍ଚରକୁ ଦେଖ ବୋଲି ସିଏ କହୁଛି ଏବଂ ଗେସ୍ କର, ଅନୁମାନ କର। Is it possible to write?
Is it possible to write a poem on these two stages? ଏଇ ଯେଉଁ ଦୁଇଟା ଷ୍ଟେଜେସ୍ ଅଛି, ଏଇ ଦୁଇଟା ଯେଉଁ ଷ୍ଟେଜେସ୍ ଅଛି, ଏଇ ଷ୍ଟେଜ୍ ଦୁଇଟାକୁ ନେଇକି, କାଇଟ୍ ଅନ୍ the ground ଆଉ କାଇଟ୍ ଇନ୍ the sky, ଏଇ ଦୁଇଟା ଷ୍ଟେଜେସ୍କୁ ନେଇକରି is it possible to write a poem? ଏଇଟା ଗୋଟେ କବିତା ଲେଖି ହେବ କି? ଏଇଟାକୁ ପସିବୁଲ୍ ଅଛି କି, ସମ୍ଭବ ହେଇପାରିବ କି ଗୋଟେ କବିତା ଲେଖିବା ପାଇଁ? Let's read this poem and see. ଆସ ଏଇ ପଏମ୍ଟିକୁ ଦେଖିବା ଏବଂ ଦେଖିବା, ପଢ଼ିବା ଏବଂ ଦେଖିବା। ବୁଝିହେଉଛି? ଦେଖ, ସେ କହୁଛି, a kite on the ground, a kite on the ground, kite on the ground is just paper and string, but up in the air it will dance and sing. ସେ କହୁଛି a kite on the ground, ଏହାର ଅର୍ଥ ହେଉଛି କାଇଟ୍ଟି ବା ଗୁଡ଼ିଟି ଯେତେବେଳେ ଗ୍ରାଉଣ୍ଡରେ ଥାଏ ବା ଭୂମିରେ ଥାଏ, is just paper and string, ଏହା ଗୋଟିଏ ଜଷ୍ଟ ଗୋଟିଏ କାଗଜ ଏବଂ ଗୋଟିଏ ଦଉଡ଼ି, ବୁଝିହେଉଛି? ବା ରସି ବା ସୂତା ବି କହିପାରିବା, ବୁଝିହେଉଛି? But up in the air, କିନ୍ତୁ ଯେତେବେଳେ ଉପରେ ଥାଏ, ଏୟାରରେ ଥାଏ, ବୁଝିହେଉଛି? But up in the air it will dance and sing. ଇଏ କ'ଣ କରେ? ଡ୍ୟାନ୍ସ କରେ ଏବଂ ଗୀତ ଗାଏ। ବୁଝିହେଲା? ଆଉ ଥରେ କହିଦେଉଛି, a kite on the ground, ଯେତେବେଳେ ଗ୍ରାଉଣ୍ଡରେ ଥାଏ, ଗୁଡ଼ିଟି ଗ୍ରାଉଣ୍ଡ ବା ଭୂମିରେ ଥାଏ, ଏଇଟା ଗୋଟେ ଜଷ୍ଟ ଗୋଟିଏ paper and string, it is just paper and string, ମାନେ ଗୋଟିଏ କେବଳ କାଗଜ ଏବଂ ଗୋଟିଏ ଦଉଡ଼ି ହେଇକି ଥାଏ। But up in the air, ଯେତେବେଳେ ଏୟାର ଉପରେ ଥାଏ, it will dance and sing, ଏଇଟା କ'ଣ କରେ? ଗୀତ ଗାଇଥାଏ ଏବଂ ନାଚିଥାଏ। ତାପରେ ଦେଇଛି a kite in the air will dance and caper. ଏହାର ଅର୍ଥ କ'ଣ? ଯେତେବେଳେ କାଇଟ୍ ବା ଗୁଡ଼ିଟି କେଉଁଠି ଥାଏ? ପବନରେ ଥାଏ, ସିଏ କ'ଣ କରେ? It will dance and caper, ଇଏ ନାଚୁଥାଏ ଏବଂ କେପରର ଅର୍ଥ ଆନନ୍ଦରେ ଡେଉଁଥାଏ, ଆନନ୍ଦରେ ଡେଉଁଥାଏ ଏବଂ ନାଚୁଥାଏ। But back on the ground, ଯେତେବେଳେ ସିଏ ଗ୍ରାଉଣ୍ଡକୁ ଫେରି ଆସେ, is just string and paper, ଏହା ପୁଣି ଆଉ ଥରେ ଗୋଟିଏ ରସି ଏବଂ ଗୋଟିଏ ପେପର ହେଇଯାଏ ବା ଗୋଟିଏ କାଗଜରେ ପରିଣତ ହେଇଯାଏ। ତେବେ ପଏମ୍ଟି ଏତିକି ଥିଲା। ତାପରେ ଆମେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ମିନିଂକୁ ଡିସ୍କସନ୍ କରିଦେବା, ଯାହାଫଳରେ କି ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିବ। ବୁଝିହେଉଛି? ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? What is the poem about? ମାନେ ଏଇ ପଏମ୍ଟି ବା ଏଇ କବିତାଟି କାହା ସମ୍ବନ୍ଧରେ ଅଛି? ବୁଝିହେଉଛି? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, the poet speak two situation of kite, what are they? ଯେଉଁ କବି କହିଛନ୍ତି ଦୁଇଟା ସିଚୁଏସନ୍, କାଇଟ୍ର ଦୁଇଟା ସିଚୁଏସନ୍ ବା ଅବସ୍ଥା, ଦୁଇଟି ଅବସ୍ଥା କହିଛନ୍ତି। What are they? ସେଗୁଡ଼ିକ କ'ଣ କ'ଣ? Kite on the ground and dash, kite ଗ୍ରାଉଣ୍ଡରେ ଥିବା ଅବସ୍ଥା ଆଉ ଅନ୍ୟ ଅବସ୍ଥାଟି କ'ଣ, ସେ ଡ୍ୟାସ୍ରେ ତୁମେମାନେ ଲେଖିବ। ତାପରେ 3 ନମ୍ବର ଦେଖ, in which situation is the kite more active, in the air or on the ground? କେଉଁ ସିଚୁଏସନ୍ରେ ବା କେଉଁ ଅବସ୍ଥାରେ ଗୁଡ଼ିଟି ବହୁତ ଆକ୍ଟିଭ୍ ଥାଏ, ମୋର୍ ଆକ୍ଟିଭ୍ ଥାଏ, କେଉଁଥିରେ? ଇନ୍ the ଏୟାରରେ ନା ଅନ୍ the ଗ୍ରାଉଣ୍ଡରେ? ଗ୍ରାଉଣ୍ଡରେ ଥାଏ ନା ଏୟାରରେ ଥିଲାବେଳେ ସିଏ ଆକ୍ଟିଭ୍ ଥାଏ? ବୁଝିହେଲା? ଯିବା 4 ନମ୍ବରକୁ, what does it do when in the air? ସିଏ ଯେତେବେଳେ ଏୟାରରେ ଥାଏ ବା ପବନରେ ଥାଏ, ଗୁଡ଼ିଟି ଯେତେବେଳେ ପବନରେ ଥାଏ ସେ କ'ଣ କରୁଥାଏ? ବୁଝିହେଲା? ତାପରେ 5 number, how is it when on the ground? ସିଏ ଯେତେବେଳେ ଗ୍ରାଉଣ୍ଡରେ ଥାଏ ବା ଭୂମିରେ ଥାଏ ସେ କିପରି ଥାଏ? How is it when on the ground? ତାପରେ 6 ନମ୍ବର ଅଛି, where is the kite very happy, in the air or on the ground? କେଉଁଠାରେ ଗୁଡ଼ିଟି ବହୁତ ଖୁସି ଥାଏ, ଯେତେବେଳେ ଏୟାରରେ ଥାଏ ନା ଯେତେବେଳେ ଗ୍ରାଉଣ୍ଡରେ ଥାଏ? ତାପରେ ଦେଖିବା 7 ନମ୍ବର କହିଛି, how many stanza are there in the poem? ଏଇ ଯେଉଁ ପଏମ୍ରେ, ଏଇ କବିତାଟିରେ କେତୋଟି ଷ୍ଟାଞ୍ଜା ଅଛି ବା କେତୋଟି କ'ଣ ପଦ୍ୟଖଣ୍ଡ ଅଛି, ବୁଝିହେଉଛି? ବା ପାରାଗ୍ରାଫ ବି କହିପାରିବା। What does, 8 number ଦେଖ, what does the first stanza talk about? ସେ ଯେଉଁ ପଦ୍ୟଖଣ୍ଡ ଅଛି, ସେ ପଦ୍ୟଖଣ୍ଡ ପ୍ରଥମ ପଦ୍ୟଖଣ୍ଡଟି କ'ଣ କହୁଛି? What does the first stanza talk about? ତାପରେ what does the second stanza talk about? 9 number ଦେଖ, ସେକେଣ୍ଡ ଷ୍ଟାଞ୍ଜା, ଦ 2 ନମ୍ବର ଷ୍ଟାଞ୍ଜାଟା କ'ଣ କହୁଛି?
ତାପରେ 10 ନମ୍ବର ଦେଖ, what do the first two line of the first stanza talk about? Kite on the ground or kite in the air? ଯେଉଁ what does the first two line of the first stanza, first stanzaର ଯେଉଁ ଫାଷ୍ଟ ଦୁଇ ଲାଇନ୍ ଅଛି, ଦୁଇଟି ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ଗୁଡ଼ିକ କ'ଣ କହୁଛି, କାହା ଉପରେ କହୁଛି? କାଇଟ୍ ଅନ୍ the ground ଉପରେ କହୁଛି ନା କାଇଟ୍ ଇନ୍ the air ଉପରେ କହୁଛି? ତାପରେ 11 number, what do the first two line on the second stanza talk about? ଯେଉଁ first two line on the second stanza, second stanzaର first ଦୁଇ ଲାଇନ୍, ଦୁଇଟି ସେଣ୍ଟେନ୍ସ, ଯେଉଁ ଫାଷ୍ଟ ଦୁଇଟି ସେଣ୍ଟେନ୍ସ କ'ଣ କହୁଛି? କାଇଟ୍ ଅନ୍ the ground କଥା କହୁଛି or kite on the air କଥା କହୁଛି? ବୁଝିହେଲା ତ ପିଲାମାନେ? ଏ ଥିଲା ତୁମମାନଙ୍କ ପାଇଁ ଲେସନ୍ 1, ବିଷୟଟି ହେଉଛି କାଇଟ୍। ତ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।